ଆଜିକାର ବିଷୟଟି ହେଉଛି ତ୍ରିକୋଣମିତିର ଆମେ କ'ଣ କରିବା ଅନୁଶୀଳନୀ 7 ର 7, 8, 9, 10 ନମ୍ବର କ୍ୱେଶ୍ଚନଟା ଦେଖିବା। 7 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି ପିଲାମାନେ ଦେଖ, ଗୋଟେ ତ୍ରିଭୁଜ ଏବିସି ରେ ଏଇଟା ହେଉଛି 90 ଡିଗ୍ରୀ। ତ୍ରିଭୁଜ ଆମେ ଗୋଟେ ନେବେ, ତ୍ରିଭୁଜ ସମକୋଣୀ ତ୍ରିଭୁଜ ନେବା, କାହିଁକି ନା ଏଇଟା ହେଉଛି 90 ଡିଗ୍ରୀ ଦେଇଛି, ମାନେ ଏଇଟା ହେଉଛି କେତେ ଅଛି 90 ଡିଗ୍ରୀ ଅଛି। ଏବିଟା ହେଉଛି ବିଟା ମୁଁ ଉପରକୁ ନେଲି, ତେଣୁ ଏଇଟା ହେଲା 20 ସେଣ୍ଟିମିଟର ଦେଇଛି, କେତେ ଦେଇଛି 20 ସେଣ୍ଟିମିଟର, 20 ସେଣ୍ଟିମିଟର ଦେଇଛି। ତାପରେ ଏସିଟା ମୁଁ ଏପଟେ ନେଲି, ଏଇଟା କେତେ ହେଲା 21 ସେଣ୍ଟିମିଟର ଦେଇଛି, କେତେ ଦେଇଛି ପିଲାମାନେ 21 ସେଣ୍ଟିମିଟର ଦେଇଛି। ତ ବୁଝିପାରୁଛ ନା ଆରାମରେ 21 ସେଣ୍ଟିମିଟର ଦେଇଛି। ତ ତାପରେ ଆମେ କ'ଣ କରିବା ନା ଆମେ ଏଇଠି କ'ଣ କରିବା, ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ ବିସି କୁ ବାହାର କରିବା। ବିସି କୁ ବାହାର କରି ସାରିଲା ପରେ ଆମେ ଅନୁପାତ ଆଉ କୋଣର ସାଙ୍ଗରେ ସମ୍ପର୍କ ରହିଛି ଆମର କ'ଣ ରହିଛି, ମାନେ ତ୍ରିକୋଣମିତିର ଅନୁପାତର କୋଣ ଏବଂ ବାହୁମାନଙ୍କ ସାଙ୍ଗରେ ସମ୍ପର୍କ ରହିଛି, ତ ସେଇ ସମ୍ପର୍କଟାକୁ ଆମେ ଦେଖିବା। ତ ପ୍ରଥମ ପିଥାଗୋରାସ ଉପପାଦ୍ୟ ଅନୁସାରେ ତ ସମାଧାନ ଆମେ କରିବା, ସମାଧାନ କରିବା ପିଥାଗୋରାସ ଉପପାଦ୍ୟ ଅନୁସାରେ। ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ କ'ଣ ଲେଖିପାରିବା? ପିଥାଗୋରାସ ଉପପାଦ୍ୟ ପିଲାମାନେ କ'ଣ ତମେ ଜାଣିଛ? ପିଥାଗୋରାସ ଉପପାଦ୍ୟ ହେଉଛି ଆମର କ'ଣ ରହୁଛି, ଏ ହେଉଛି ଭୂମି, ଇଏ ହେଉଛି କ'ଣ ହେଉଛି ଭୂମି। ପିଲାମାନେ କନସେପ୍ଟ କହୁଛି ଭୂମି, ଇଏ ହେଉଛି କ'ଣ ହେଲା ଉଚ୍ଚତା। କେତେବେଳେ ଇଏ କେତେବେଳେ ଏଠି ଯେତେବେଳେ ଥିଟା ଥାଏ ଇଏ ସେତେବେଳେ ଭୂମି ହୁଏ, ଏଇଟା ଉଚ୍ଚତା ହୁଏ, ଇଏ କ'ଣ ହୁଏ କର୍ଣ୍ଣ ହୁଏ, କ'ଣ ହୁଏ କର୍ଣ୍ଣ ହୁଏ। ପିଲାମାନେ ତାହେଲେ ତମ ମନରେ କ୍ୱେଶ୍ଚେନ୍ ଆସୁଥିବ, କ'ଣ କ୍ୱେଶ୍ଚେନ୍ ଆସୁଥିବ, ଯଦି ମୁଁ ଏଇଟା ଥିଟା ନେଲା ଯେତେବେଳେ ନେବି ବା ସେତେବେଳେ ଆମର କ'ଣ ହବ, ଏଇଟା ତାହେଲେ ସେତେବେଳେ ପିଲାମାନେ କ'ଣ ହେଇଯିବ ଭୂମି ହେଇଯିବ, କ'ଣ ହେଇଯିବ ଭୂମି ହେଇଯିବ, ଆଉ ଏଇଟା କ'ଣ ହେଇଯିବ ଉଚ୍ଚତା ହେଇଯିବ, ଏଇଟା କ'ଣ ହେଇଯିବ ଉଚ୍ଚତା ହେଇଯିବ, କର୍ଣ୍ଣଟା କର୍ଣ୍ଣ ହେଇକିରି ଥିବ। ବୁଝିପାରିଲ ନା ପିଲାମାନେ? ତ ଆସ ସେଇ କନସେପ୍ଟକୁ ନେଇକି ଆମେ କରିବା। ତ ପ୍ରଥମେ ଆମେ କ'ଣ ଜାଣିଛେ ଯେ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ ଇକ୍ୱାଲ ଟୁ କର୍ଣ୍ଣର ବର୍ଗ। ସେଟାକୁ ମୁଁ ଲେଖିପାରିବି, କ'ଣ ଲେଖିପାରିବି ବିସି ଇକ୍ୱାଲ ଟୁ କ'ଣ ଲେଖିପାରିବି ଏବି ର ବର୍ଗ ପ୍ଲସ୍ ଏସି ର ବର୍ଗର ରୁଟ୍ ଓଭର। ଏବିଟା କେତେ ପିଲାମାନେ ଅଛି, ଏବିଟା ଅଛି 20 ସେଣ୍ଟିମିଟର ଅଛି, କେତେ ଅଛି 20 ସେଣ୍ଟିମିଟର ପ୍ଲସ୍ ଏସିଟା କେତେ ଅଛି 21 ସେଣ୍ଟିମିଟର ଅଛି, କେତେ ଅଛି 21 ସେଣ୍ଟିମିଟର ବର୍ଗ। 20ର ବର୍ଗ କେତେ ହେବ ପିଲାମାନେ, 2 ଦୁଣେ କେତେ ହେବ 4 ହେଲା, କେତେ ହେଲା 2 ଦୁଣେ କେତେ ହେଲା ପିଲାମାନେ 4 ହେଲା। ତାପରେ କ'ଣ ରହିଛି ଦେଖ ପିଲାମାନେ 21 ରହିଛି, 21ର ବର୍ଗ ବାହାର କରିବା ପାଇଁ ପଡିବ। 21ର ବର୍ଗ ବାହାର କରିବା ପାଇଁ ଦେଖ 21 ଇଣ୍ଟୁ 21 କଲେ କେତେ କଲେ 1 1 1 2 2 2 1 2 2 ଦୁଣେ 4 1 4 4, ତାହେଲେ କେତେ ହେଲା ନା 4 4 1 ବାହାରିଗଲା। ତାହେଲେ ପିଲାମାନେ କେତେ ହେଲା 400 ପ୍ଲସ୍ 441, ତାହେଲେ ପିଲାମାନେ କେତେ ହେଲା 841 ହେଲା, କେତେ ହେଲା 841 ହେଲା। 841 ପିଲାମାନେ କାହାର ବର୍ଗମୂଳ? ତ ବର୍ଗମୂଳ ଆମେ ଏଇ କ୍ଲାସରେ ଆମେ କାଢି ଜାଣିଛେ, ଯଦି ନ ଜାଣିଛ ଟିକେ ଦେଖିଦିଅ। 841 ବାମ ପଟରୁ ମୁଁ ଦୁଇଟାକୁ ଭାଗ କରିଦେଲି। ତାପରେ ବର୍ତ୍ତମାନ ମୁଁ କ'ଣ କରିବି, ଯେତେବେଳେ ବର୍ଗମୂଳ କାଢିବି ବର୍ଗ ସଂଖ୍ୟାକୁ ହିଁ ୟୁଜ୍ କରିବି। କ'ଣ ସଂଖ୍ୟାକୁ ୟୁଜ୍ କରିବି ପିଲାମାନେ? ବର୍ଗ ସଂଖ୍ୟା ୟୁଜ୍ କରିବି। ଆମେ 2 ଦୁଣେ 4, 3 3 9, 3 3 9 ବାହାରି ଯାଉଛି। ତ ଆମେ କ'ଣ କରିବା 2 ନେବା, କେତେ ନେବା ପିଲାମାନେ 2 ନେବା, ମାନେ 2 ଦୁଣେ 4 ନେଲି। ଆଉ ପିଲାମାନେ କେତେ ବଳିଗଲା 4 ବଳିଲା। ଏଇଠି ଯେତେ ଆମେ ଇଏ କରିବା ନେବା ସେତିକି ଆମେ ସେଠି ପ୍ଲସ୍ କରିଥାଉ, ଆଡ୍ କରିଥାଉ। ଯେତେବେଳେ ବର୍ଗ ପିଲାମାନେ 4 ବାହାରିଲା, କେତେ ବାହାରିଲା ପିଲାମାନେ 4 ବାହାରିଲା, ତାପରେ 41 ଲେଖିବି। ତ ଏଇ ଏକକ ସ୍ଥାନରେ କେତେ ଅଛି 1 ଅଛି। 1ର ପିଲାମାନେ ବର୍ଗମୂଳ ସଂଖ୍ୟା କେତେ ହେଇପାରେ 1 ହେଇପାରେ, ନହେଲେ 9 ହେଇପାରେ। କେତେ ହେଇପାରେ 1 ହେଇପାରେ, ନହେଲେ 9 ହେଇପାରେ। 1 ନେଲେ ତ ଖାଲି 41 ଆସିବ। ଦେଖିବା 9 ନେଇକି ଦେଖିଦେବା, 9 9 କେତେ ପିଲାମାନେ 81, 9 9 କେତେ ହେଲା 81, ଆଉ ରହିଲା 8। ତାପରେ କେତେ ରହିଲା 4 9 36, 36 8 କେତେ ହେଲା ପିଲାମାନେ 44, କେତେ ହେଲା 44। ତାହେଲେ କେତେ ହେଲା ପିଲାମାନେ 29 ହେଲା, କେତେ ହେଲା ବର୍ଗମୂଳ କେତେ ହେଲା 29 ହେଲା। ତାହେଲେ ଏଇ କର୍ଣ୍ଣର ଦୈର୍ଘ୍ୟ ବା ବିସି ର ଦୈର୍ଘ୍ୟ କେତେ ପାଇଲେ ଆମେ 29 ପାଇଲେ, କ'ଣ ପାଇଲେ 29 ପାଇଲେ। ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ଆମେ ପିଥାଗୋରାସ ଅନୁସାରେ, ପିଥାଗୋରାସ ସୂତ୍ର ବା ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ ତିନୋଟି ଯାକ ବାହୁ ବାହାର କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ସାଇନ୍ ବିଟା କ'ଣ କରିବା, ସାଇନ୍ ବିଟା ବାହାର କରିବା। ପିଲାମାନେ ସାଇନ୍ ବିଟା କ'ଣ ଦେଖ, ସାଇନ୍ ବିଟା ମୁଁ ଆଉଥରେ ସେ ଚିତ୍ରଟି ମୁଁ ତିଆରି ଦଉଛି। ଏଇଟା ଏ ରହିଛି, ଏଇଟା ବି ରହିଛି, ଏଇଟା ସି ରହିଛି। ସାଇନ୍ ବିଟା କହିଲେ ମାନେ ଏଇ କୋଣଟାକୁ ବୁଝାଉଛି, ଏଇ କୋଣଟାକୁ ବୁଝିଲେ ଇଏ କ'ଣ ହବ, ଏଇଟା ଭୂମି, ଇଏ ହବ, ଇଏ କ'ଣ ହବ ଉଚ୍ଚତା ହବ, କ'ଣ ହବ ଉଚ୍ଚତା ହବ। ତାହେଲେ ଭୂମିକୁ ଆମେ କ'ଣ କହିଥାଉ ବି କହିଥାଉ, ଉଚ୍ଚତାକୁ ଆମେ ପି କହିଥାଉ, କର୍ଣ୍ଣକୁ ଆମେ କ'ଣ କହିଥାଉ ଏଚ୍ କହିଥାଉ। ସାଇନ୍ ଥିଟାଟାରେ ଇଏ କ'ଣ ଅଛି ପି ବାଇ ଏଚ୍ ରହିଛି, କ'ଣ ରହିଛି P by H. P by H କହିଲା ମାନେ କ'ଣ ହବ, ପି ହେଉଛି ଏସି ଅଛି, ଏସି ବାଇ କ'ଣ ହବ ବିସି ହବ, କ'ଣ ହବ ବିସି ହବ। ଏସି ର ଆମେ ଦୈର୍ଘ୍ୟ କେତେ, ଏସି ର ଦୈର୍ଘ୍ୟ କେତେ ଆମେ ଜାଣିଛେ 21 ଜାଣିଛେ। ବିସି ରେ ପିଲାମାନେ ଆମେ କେତେ ବାହାର କରିଥିଲେ 29 ବାହାର କରିଥିଲେ। ପିଲାମାନେ ସାଇନ୍ ବିଟା ବାହାର ପାଇଗଲେ। ତାପରେ ଆମେ ଦେଖିଦେବା ଆମେ କୋଉଥିରେ ସେକେଣ୍ଡରେ କ'ଣ କ୍ୱେଶ୍ଚନ ଅଛି। ତ ସାଇନ୍ ବିଟା ପାଇଗଲେନି, ଆମେ କସ୍ ସି ବାହାର କରିବା। କ'ଣ ବାହାର କରିବା? କସ୍ ସି ବାହାର କରିବା। କସ୍ ସି ପିଲାମାନେ କସ୍ ସି ର ଅନୁପାତ କେତେ ରହିଛି? କସ୍ ସିଟା ହଉଛି କ'ଣ ହଉଛି ସାଇନ୍ ଥିଟାଟା ହଉଛି ପି ବାଇ ଏଚ୍। ଆମେ ତାହେଲେ ଅନୁପାତ ଗୁଡ଼ା ଟିକେ ମନେ ପକେଇଦେବା। ସାଇନ୍ ଥିଟାଟା ହଉଛି କ'ଣ ଥିଲା ପି ବାଇ ଏଚ୍ ଥିଲା, କସ୍ ଥିଟାଟା କ'ଣ ଥିଲା ବି ବାଇ ଏଚ୍ ଥିଲା, କ'ଣ ଥିଲା ବି ବାଇ ଏଚ୍। ତାହେଲେ ଆମେ କସ୍ ସି ନେଇଛି, କସ୍ ସି ମାନେ କହିଲା ନା ଏଇଟା, ତାହେଲେ ଏଇଟା ଆମର ଭୂମି କିଏ ହେବ, ଏଇ ହେଉଛି ଭୂମି ହେବ, ବି ହେବ, ଏଇଠି ଇଏ ହେଉଛି ବି ହେଇଯିବ ଯେତେବେଳେ ଆମେ ଏଇ କ'ଣ ନେଉଛେ ସି କ'ଣ ନେଉଛେ ବି।
P ହେଉଛି ଇଏ ହେବ, H ହେଉଛି ଇଏ ହେବ। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? B by H କରିବା ପାଇଁ ପଡ଼ିବ। ସାଇନ୍ cos ଥେଟାଟା କ'ଣ ହେଉଛି? B by H ଅଛି, ତେଣୁ B ଅଛି। ମୁଁ କ'ଣ ନେବି? AC by କେତେ ଲେଖିବି? BC ଲେଖିବି। ସେଇ ସେମ୍ ଜିନିଷ ପିଲାମାନେ ଆସିଲା କେତେ ହେଲା? 21/29 ଲେଖିଥିଲା, 21/29। ଥାର୍ଡରେ କ'ଣ ରହିଛି ପିଲାମାନେ ଦେଖିଦେବା। Tan B ରହିଛି। କ'ଣ ରହିଛି? Tan B। Tan B ପାଇଁ କ'ଣ କ'ଣ ଦରକାର ପିଲାମାନେ? ଆମେ tan B ପାଇଁ ଆମକୁ କ'ଣ ଦରକାର? Tan ଥେଟାଟା ପିଲାମାନେ କି ହେଉଛି? Tan ଥେଟାଟା ହେଉଛି P by B। କ'ଣ ହେଉଛି? P by B। ତେଣୁକରି ଆମେ tan beta ବାହାର କରିବା। କ'ଣ କରିବା? Tan beta। Tan beta କହିଲା ମାନେ ଏଇଟା, ମାନେ B ହେଉଛି ଏଇଟା, P ହେଉଛି ଏଇଟା ହେଇଯିବ। ଯେତେବେଳେ ଆମେ ଏଇ କ'ଣ ନେଉଛୁ? ବିଟା ନେଉଛୁ। କ'ଣ ନେଉଛୁ? B ନେଉଛୁ। କ'ଣ ନେଉଛେ? B ନେଉଛୁ। Tan B equal to କେତେ ହେବ ତାହେଲେ ପିଲାମାନେ? P by କେତେ ହେବାର ଅଛି? B ହେବାର ଅଛି, P by B। ମାନେ P ହେଉଛି ଏଇଟା ହେବ, P ହେବ, ତାହେଲେ କେତେ ହେବ? AC by AB ହେବ। କ'ଣ ହେବ? AC by AB। ମାନେ ପିଲାମାନେ ଏଇଟା ଆନ୍ସର କେତେ ହେବ? AC ର ଦୈର୍ଘ୍ୟ କେତେ ଅଛି? 21/20 ହେଲା। ପିଲାମାନେ ଆରାମରେ ବୁଝିଗଲା ନା? ଆମେ ତିନିଟା ଆରାମରେ ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନକୁ ଯିବା। ବଢ଼ିଆ ସେ ବୁଝିପାରିଲ? ଯଦି ବଢ଼ିଆ ସେ ବୁଝିପାରୁଥିବ ତାହେଲେ ପିଲାମାନେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ନେକ୍ସଟ କ୍ୱେଶ୍ଚନ ରହିଛି cos theta equal to 3/5, sin theta minus cos theta ହରଣ 2 tan theta ରହିଛି। ତାହେଲେ ମୋତେ କ'ଣ କରିବା ପାଇଁ cos thetaଟା ଯେତେବେଳେ ମୁଁ cos theta ଦେଇଛି, ତ ମୋତେ କ'ଣ ବାହାର କରି cos theta ଦେଇଛି 3/5 ଦେଇଛି, ତ ମୋତେ କ'ଣ ବାହାର କରିବା ପାଇଁ ପଡ଼ିବ? Sin theta ବାହାର କରିବା ପାଇଁ ପଡ଼ିବ। କ'ଣ ବାହାର କରିବା ପାଇଁ ପଡ଼ିବ? Sin theta। ତ sin theta ମୁଁ କେମିତି ବାହାର କରିପାରିବି? Cos theta ଆଉ sin theta ମଧ୍ୟରେ ସମ୍ପର୍କ କ'ଣ ଆମେ ଦେଖିବା। କ'ଣ ଦେଖିବା? Cos theta ଏବଂ sin theta ମଧ୍ୟରେ ସମ୍ପର୍କ କ'ଣ? ତାହେଲେ ପିଲାମାନେ ଦେଖ, cos theta ଆଉ sin theta ସମ୍ପର୍କ କି ହେଉଛି? ବର୍ଗ ସମ୍ପର୍କ ରହିଛି। Sin square theta plus cos square theta equal to ଆମେ 1 ଜାଣିଛେ। ଆମକୁ କ'ଣ ବାହାର କରିବାର ଅଛି? Sin theta ବାହାର କରିବାର ଅଛି। ତେଣୁ ମୁଁ sin theta ବାମ ପାର୍ଶ୍ୱରେ ରଖିଲି। ଆମେ ନେଇଯିବ 1 minus cos square theta କରିବା। କ'ଣ କରିବା? 1 minus cos square theta। ଏମିତି କ୍ୱେଶ୍ଚନ ଆସିବ, ତାହେଲେ ଆମର କେତେ? 1 minus cos square theta। ଆମେ ଲେଖିପାରିବା, କ'ଣ ଲେଖିପାରିବା? Sin theta equal to 1 minus କ'ଣ ଲେଖିପାରିବା? Cos square theta ଲେଖିପାରିବା। କ'ଣ ଲେଖିପାରିବା? Cos square theta ଲେଖିପାରିବା। ତେଣୁ 1 cos theta ର ଭ୍ୟାଲୁ କେତେ ଅଛି? 3/5 ଅଛି। ର ସ୍କୋୟାର ର ରୁଟ୍ ଓଭର। ଆରାମରେ ପିଲାମାନେ ବୁଝିପାରୁଛ ନା? 1 ନେଲି ମୁଁ, କେତେ ନେଲି? 1। ତାପରେ କେତେ ନେଲି? 3 ତିରି କେତେ ହେବ? 9। 5 5 କେତେ ହେବ? 25 ହେବ। ତାପରେ ମୁଁ କ'ଣ ଏହାର କ'ଣ ଲସାଗୁ କେତେ ନେବି? 25 ନେଲି। କେତେ ନେଲି ପିଲାମାନେ? 25 ନେଲି। ଭଗ୍ନ ସଂଖ୍ୟାରେ ଆମେ ଏମିତି ଯଦି ଥାଏ, ଏଠି କେତେ ଥାଏ? 1 ଥାଏ। 1 ଆଉ 25ର ଲସାଗୁ କେତେ ହେବ? 25 ହେବ। ତେଣୁ 25 ନେଇଗଲି। ତାପରେ ମୁଁ କ'ଣ କରିବି ନା ଡାଇରେକ୍ଟ ପିଲାମାନେ 25 ଗୁଣନ 1 ଏମିତି ଯଦି ଥିବ, 25 ଗୁଣନ 1 କ'ଣ କରିବେ ନା 1ର ଯଦି ଆମେ 25 ହରଣ କରିବା 25 ପାଇବା। କ'ଣ ପାଇବା? 25 ପାଇବା। ତେଣୁକରି ଆମେ ଏମିତି ଯଦି ଥିବ ଆମେ ଡାଇରେକ୍ଟ ଗୁଣନ କରିଦେବା। ମାନେ 25 କେତେ ହେଲା? 25। 25କୁ 25 ହରଣ କଲେ 1 ବାହାରିବ। 1 ସାଙ୍ଗରେ 9କୁ ଗୁଣନ କଲେ କେତେ ବାହାରିବ ପିଲାମାନେ? ସେଇ 9 ବାହାରିବ। ତେଣୁ 25 ମାଇନସ୍ 9, 25ରୁ 9 ଗଲେ ପିଲାମାନେ କେତେ ହେବ? 16 ହେବ। କେତେ ହେବ? 16/25 ହେଲା। କେତେ ହେଲା? 16/25 ହେଲା। 16ର ବର୍ଗମୂଳ କେତେ ହେଲା? 4। ଇଏ ହେଉଛି 5। ଯେହେତୁ ଆମେ କ'ଣ କରୁଛେ, ଏଗୁଡ଼ାକ ହେଉଛି କ'ଣ ହେଉଛି? ବାହୁମାନଙ୍କର ଅନୁପାତ। ତେଣୁକରି ଆମେ ଏଠି ମାଇନସ୍ ନେଇପାରିବାନି, ବର୍ଗମୂଳର ଭ୍ୟାଲୁ ଆମେ ମାଇନସ୍ ନେଇପାରିବାନି। ସବୁବେଳେ ଆମେ କ'ଣ ନେଇପାରିବେ? ଧନାତ୍ମକ ସଂଖ୍ୟା ନେବା। ଆରାମରେ ବୁଝିଗଲ। ତାହେଲେ ଆମେ କ'ଣ ପାଇଗଲେ ଦେଖ, cos theta ଆମେ sin theta ପାଇଗଲେ। ଆମେ ବର୍ତ୍ତମାନ କ'ଣ କରିବା? Tan ଥିଟାର ଭ୍ୟାଲୁ ବାହାର କରିବା। କାହାର ଭ୍ୟାଲୁ ବାହାର କରିବା? Tan ଥିଟାର ଭ୍ୟାଲୁ ବାହାର କରିବା। Tan ଥିଟାର ଭ୍ୟାଲୁ କ'ଣ ଆମେ ଜାଣିଛେ ପିଲାମାନେ? Tan ଥିଟାର ସମ୍ପର୍କ sin theta cos theta କେମିତି ରହିଛି? Sin theta by cos theta ରହିଛି। କ'ଣ ରହିଛି? Sin theta by cos theta ରହିଛି। Sin ଥିଟାର ଭ୍ୟାଲୁ ଆମେ କେତେ ପାଇଛେ ପିଲାମାନେ? Sin ଥିଟାର ଭ୍ୟାଲୁ କେତେ ପାଇଲେ ଆମେ? Sin ଥିଟାର ଭ୍ୟାଲୁ କେତେ ପାଇଲେ ଆମେ? 4/5 ପାଇଛେ। ଆଉ ସେଇଟା ହେଉଛି 3/5 ଅଛି। ଆମେ ଲେଖିପାରିବା କେତେ? 4/5 by 3/5। ପିଲାମାନେ ଏଇଠି ଦେଖ, ଗୋଟେ ବଢିଆ କନସେପ୍ଟ ଦେଖ। ଏଇ ଯୋଉ ଆମେ 5 5 ଆମେ ଡାଇରେକ୍ଟ କାଟି ପାରିବା। କେମିତି କାଟି ପାରିବା ଦେଖ, ମୁଁ ବର୍ତ୍ତମାନ ସିମ୍ପଲ ମେଥଡରେ ଯାଉଛି। ତମେ ଯଦି ପିଲାମାନେ ପରୀକ୍ଷାରେ ଯଦି ପଢେ ବା ଯାହା ବି କର, ତମେ କ'ଣ କରିବ? ଡାଇରେକ୍ଟ କାଟିଦେବ। ଓକେ, ବୁଝିପାରୁଛ ନା ଆରାମରେ? ତାହେଲେ ଆମେ କ'ଣ କରିବା? ଏଠି କେତେ ରହିଛି? 4/5 ରହିଛି। ଏଠି ହରଣ ଅଛି, ତମେ ହରଣ ହେଲେ ଆପଣଙ୍କର ଗୁଣନ କରିଦେଲେ ତାର ଏଥିରେ କ'ଣ ହେଇଯିବ? ବ୍ୟୁତ୍କ୍ରମ ହେଇଯିବ, ଓଲଟିଯିବ। 3/5 ଥିଲା, 5/3 ହେଲା, 5 5 କଟିଗଲା, 4/3 ହେଲା। କେତେ ରହିଲା? 4/3 ହେଲା। Tan ଥିଟାଟା କେତେ ପାଇଲା ଆମେ? 4/3 ପାଇଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଯୋଉ କ୍ୱେଶ୍ଚନ ଅଛି ତାକୁ ଆମେ ସଲ୍ଭ କରିବା। କ୍ୱେଶ୍ଚନରେ କ'ଣ ରହିଛି ଦେଖ ପିଲାମାନେ, sin theta minus cos theta ହରଣ 2 tan theta ରହିଲା। କ'ଣ କହିଲେ? 2 tan theta। ତାହେଲେ sin theta ର ଭ୍ୟାଲୁ ଆମେ କେତେ ପାଇଛେ ପିଲାମାନେ? Sin theta ର ଭ୍ୟାଲୁ ଆମେ କେତେ? 4/5 ପାଇଛେ, 4/5 ପାଇଛେ। Cos theta ହେଉଛି 3/5 ଦେଇଛି। ହରଣ ଆମେ କେତେ କରିବା? 2 tan theta। 2 ଟା ଆମେ 2 tan theta, tan theta ର ଭ୍ୟାଲୁ ଆମେ କେତେ ପାଇଛେ ପିଲାମାନେ? 4/3 ପାଇଛେ। କେତେ ପାଇଛେ? 4/3 ପାଇଛେ। ତାହେଲେ LCM 5 ଅଛି, ତେଣୁ 5 4 3 ଡାଇରେକ୍ଟ ଆମେ କରିପାରିବା ହରଣ 2 ଇଣ୍ଟୁ 4 ବାଇ 3। ତ 4 ବାଇ 3 ମାଇନସ୍ କେତେ ହେଲା? 1 ବାଇ କେତେ ହେଲା? 5 ହେଲା। ଏଠି କ'ଣ ରହିଛି? ହରଣ ରହିଛି। ଏଠି 4 ଦୁଣେ 8 ବାଇ 3 ହେଇଯିବ। କେତେ ହେଇଯିବ? 8 ବାଇ 3। 1 ବାଇ 5 ମାନେ କରିଦେଲେ 3 ବାଇ 8 ହେଇଯିବ। ଦେଖିଲେ ମାନେ 8 5 କେତେ ହେବ? 5 40 ବାଇ ଆମର ଆନ୍ସର କେତେ ବାହାରିଲା? 3 ବାଇ 40 ବାହାରିଲା। ତମେ ବୁଝିଗଲ ନା ଆରାମରେ? ଦେଖ, ଗଣିତ ଗୋଟେ ବହୁତ ସରଳ ଏବଂ ସହଜ। ଯଦି ଆମେ ବଢ଼ିଆ ସେ ଟିକେ ଟିକେ କନସେପ୍ଟ ଶିଖିଦେବା, ତାହେଲେ ଆରାମରେ କରିପାରିବା। ଓକେ ପିଲାମାନେ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? 9 ନମ୍ବର କ୍ୱେଶ୍ଚନ କ'ଣ ରହିଛି ଦେଖ। ସେମିତି ରହିଛି, cos theta ହେଉଛି 40 ବାଇ 41 ରହିଛି। ଆମେ କ'ଣ କରିବା? ସାଇନ୍ ଥିଟା ବାହାର କରିପାରିବା। ସାଇନ୍ ଥିଟାକୁ ବାହାର କରିକି ଆମେ କ'ଣ କରିବା? ଟ୍ୟାନ୍ ଥିଟା ବାହାର କରିବା। ତାପରେ ଟ୍ୟାନ୍ ଥିଟାର ଭ୍ୟାଲୁ ବାହାର କରିକିରି ଆମେ ଗଣିତ କରିବା। ଓକେ, ଠିକ୍ ଅଛି। ଦେଖ ପିଲାମାନେ, ତାହେଲେ cos theta ରହିଛି, କେତେ ରହିଛି? 40 ବାଇ 41 ରହିଛି। ତ ଆମେ ଜାଣିଛେ sin square theta plus cos square theta equal to ଆମେ 1 ଜାଣିଛେ। ତାହେଲେ ଆମେ ଲେଖିପାରିବା, କ'ଣ ଲେଖିପାରିବା? Sin theta equal to 1 minus cos square theta ର ରୁଟ୍ ଓଭର ଲେଖିପାରିବା। ଆମେ କେତେ ଲେଖିବୁ? 1 ମାଇନସ୍ 40 41 ର ସ୍କୋୟାର ଏତିକି ଆସିବ। 1 କେତେ ହେବ? 40 4 16 ହେବ, ଦୁଇଟା ଶୂନ। 41ରେ ପିଲାମାନେ କେତେ ହେବ? 1 1, 1 4 4, 4 1 4, 4 4 16, 1 8 6 1। କେତେ ହେଲା? 1681 ବାହାରିଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିପାରିବା? ଏଲସିଏମ୍ 1681 ନେଇପାରିବା ଆମେ। ଦେଖ ପିଲା, ମୁଁ କହିଥିଲି, ମୁଁ ଡାଇରେକ୍ଟ ଲେଖିପାରିବି 1681 ମାଇନସ୍ 1600 ଲେଖିବି। କ'ଣ ଲେଖିବି? 1600 ଲେଖିବି। ଟିକେ ଲାଗିବ କେତେ ହେବ? 1681 କେତେ ଯିବ? 81 ହେବ। କେତେ ହେବ? 81 ହେବ। ଏଠି ହେଲା 1681 ହେଲା, କେତେ? 1681। ନେର ବର୍ଗମୂଳ କେତେ ବାହାରିବ? 9। ଆଉ କେତେ ବାହାରିବ ପିଲାମାନେ? 9 ଆଉ 41 ବାହାରିବ। କେତେ ବାହାରିବ? 9 ଆଉ 41 ବାହାରିବ। ପିଲାମାନେ ଆରାମରେ ବୁଝିଗଲ, 9 ଆଉ 41 ବାହାରିବ। ତାହେଲେ ଆମେ କି ହେଲା? cos theta ଆଉ sin theta ବାହାରିଗଲା। ଆମେ କ'ଣ ବାହାର କରିବା? tan theta ବାହାର କରିବା। କ'ଣ ବାହାର କରିବା? Tan theta. Tan theta ଟା କ'ଣ ଅଛି? Sin theta by କ'ଣ ହଉଛି? Cos theta ରହିଛି। କ'ଣ ଅଛି? Sin theta by cos theta ରହିଛି। ତ sin theta ର ଭ୍ୟାଲୁ ଆମେ କେତେ ବାହାର କଲେ? ଆମେ sin theta ର ଭ୍ୟାଲୁ ଆମେ କ'ଣ ବାହାର କଲେ? 9 ବାଇ 41, cos theta value 40 Bai 41। 9 Bai 41, 40 Bai 41। ତ ଏଠି କ'ଣ ହେଲା? 41 41 କଟିଯିବ। ଆମେ ଡାଇରେକ୍ଟ ସେତେବେଳେ କହିଥିଲେ 9 ବାଇ କେତେ ହେଲା? 40 ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଗଣିତ କରିବା। ବର୍ତ୍ତମାନ ସମାଧାନ କରିବା ଆମେ ଯୋଉ କ୍ୱେଶ୍ଚନଟା ରହିଥିଲା। କ୍ୱେଶ୍ଚନଟା କ'ଣ ରହିଛି? Tan theta ହରଣ 1 minus tan square theta. Tan theta ହରଣ 1 minus tan square theta। କ'ଣ ରହିଛି? 1 minus tan square theta ରହିଛି। Tan theta କେତେ ପିଲାମାନେ? ଆମେ tan theta କେତେ ପାଇଲେ? 9 ବାଇ 40 ପାଇଲେ। ହରଣ କରିବା 1 ମାଇନସ୍ କ'ଣ କରିବା? Tan square theta 9 by 40 ର ସ୍କୋୟାର କରିଦେବା। ତାହେଲେ କେତେ ହେଲା? 9 ବାଇ 40 ହରଣ କେତେ ହେଇଯିବ ପିଲାମାନେ? ଏଟା 1 ହେବ, 4 16, 9 81। ବଢ଼ିଆ ସେ ବୁଝିପାରୁଛ ତ? 9 ବାଇ 40 ହରଣ କେତେ କରିବା? 1600 ମାଇନସ୍ 81 ବାଇ 1600। 9 ହରଣ 40 ହରଣ 1600ରୁ 81 ମାନେ କେତେ ହେଲା ପିଲାମାନେ? ଯିବ 1600ରୁ 81 ଯିବ, 10ରୁ 1 ଗଲେ 9, 9ରୁ 8 ଗଲେ କେତେ ହେବ? 1, 1 5 1 9 ହେବ। କେତେ ହେବ? 1 5 1 9 ବାଇ 1600। ଏଟା କ'ଣ 9 ବାଇ 40 କରିଦେଲେ, ଗୁଣନ କରିଦେବା ମାନେ କେତେ ହେଇଯିବ? 1600 1 5 1 9। ତ ଶୂନ ଶୂନ କଟିଗଲା, 4 6 16 4, ତାପରେ 4 9 36, 360 ବାଇ 15। ଆନ୍ସର ବାହାରିବ 360 ବାଇ 9 ପର୍ଯ୍ୟନ୍ତ କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? 10 ନମ୍ବରଟି ଦେଖିବା। କେତେ ନମ୍ବରଟି ଦେଖିବା? 10 ନମ୍ବରଟି ଦେଖିବା। 10 ନମ୍ବରଟି କ'ଣ ହେଉଛି ପିଲାମାନେ? କ'ଣ ରହିଛି ନା tan theta equal to a by b ରହିଛି। କ'ଣ ରହିଛି? Tan theta equal to କ'ଣ ରହିଛି? A by b ରହିଛି। ତାହେଲେ cos theta plus sin theta ହରଣ cos theta minus sin theta। ତମେ tan theta ନେବା, କ'ଣ ରହିବ? Tan theta equal to କ'ଣ ନେବେ? A by b ନେବେ। ଏଇଠି ପିଲାମାନେ ଯେତେବେଳେ ଦେଖ ପିଲାମାନେ, ଏଇଠି ରହୁଛି cos theta plus ଯେତେବେଳେ ଏମିତି ହରଣ ହେଇକି ଥିବ cos sin theta, ସେତେବେଳେ ଆମେ ଏଇ ପ୍ରୋସେସଟା ନେବା, ନହେଲେ ଅନ୍ୟ କିଛି ନେଇପାରିବା। Tan theta ଆମେ ଜାଣିଛେ tan theta a by b। ପୁଣି ଆମେ କ'ଣ ଜାଣିଛେ? Sin theta by cos theta। ଏଟାକୁ ମୁଁ ଆଉ କ'ଣ ଲେଖିପାରିବି ଦେଖ, Cos theta by b ଲେଖିପାରିବି, sin theta by କେତେ ଲେଖିପାରିବି? A ଲେଖିପାରିବି, ଇକ୍ୱାଲ ଟୁ k ମନେକର ନେବା, କ'ଣ ନେବା? ମନେକର ନେବା। ତାପରେ ଆମେ କ'ଣ ବାହାର କରିପାରିବା? ଦେଖ ପିଲାମାନେ, cos ଥିଟାଟା କେତେ ହେବ? Cos theta by ଯଦି ମୁଁ b ନେଲି, ଇକ୍ୱାଲ ଟୁ k ନେଲି, ଆଉ sin theta by a equal to ଯଦି ମୁଁ k ନେଲି, ଆମେ କେତେ ନେଇ କେତେ k, ତାହେଲେ ଏଇଟାର ଇକ୍ୱାଲ ଟୁ k ବି k ନେଇପାରିବେ, ଇକ୍ୱାଲ ଟୁ k ନେଇପାରିବେ। Cos ଥିଟାଟା କେତେ ବାହାରିବ ପିଲାମାନେ? Bk ବାହାରିବ। କ'ଣ ବାହାରିବ? Bk। Sin ଥିଟାଟା କେତେ ବାହାରିବ ପିଲାମାନେ? Ak। ବୁଝିଲ ନା? ଏଟା ହରଣ ସିଷ୍ଟମରେ ଗୁଣନ ହେଇଗଲା, ଗୋଟେ ହରଣ ସିଷ୍ଟମରେ ଗୁଣନ ହେଇଗଲା। ମାନେ cos ଥିଟାଟା ହେଉଛି bk ଆଉ sin ଥିଟାଟା ହେଉଛି cos k। ତାହେଲେ ଆମେ କ୍ୱେଶ୍ଚନ କରିବା, cos theta plus sin theta, sin theta ହରଣ ଅଛି, cos theta minus sin theta ରହିଛି। ତ ଏହାକୁ ଆମେ କେମିତି ଲେଖିପାରିବା? ଦେଖ, cos theta plus sin theta, cos theta minus sin theta, ଏହିପରି ଭାବରେ ଲେଖିପାରିବା। ତ cos theta ପିଲାମାନେ କ'ଣ ରହିଛି? cos theta ଆମେ କେତେ ପାଇଲେ? ଆମେ cos theta ଆମେ କେତେ ପାଇଲେ? Bk ପାଇଲେ। କ'ଣ ପାଇଲେ? Bk ପାଇଲେ। Bk plus sin theta ak ପାଇଲେ, bk minus a। କ'ଣ କରିବା? B plus a k ଟା କମନ ନେଇଯିବା, b minus a k ଟା କମନ ନେଇଯିବା। ତାହେଲେ k କଟିଗଲା, ତାହେଲେ କିଏ ରହିଲା ପିଲାମାନେ? B plus a, b minus a। ତାକୁ ଆମେ ଲେଖିପାରିବା a plus b, b minus a। ଏଇଟା ହେଉଛି ପିଲାମାନେ ଆନ୍ସର। ଏହିପରି ଭାବରେ ଆମ ଭିଡ଼ିଓଟିକୁ ଦେଖୁଥାଉ ଏବଂ ଲାଇକ୍, ସେୟାର କର ଏବଂ ଧୈର୍ଯ୍ୟ ସହକାରେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।